ଯେଉଁମାନେ ବି ପରିଶ୍ରମ କରିକି ଭିଡ଼ିଓ ବନାଉଛନ୍ତି, ତ ଆପଣମାନଙ୍କର କର୍ତ୍ତବ୍ୟ ତାଙ୍କୁ ନିହାତି ସପୋର୍ଟ କରିବେ। ତ ଭାଇଙ୍କୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।
ଭାଇକୁ ବି ସେମିତି ସପୋର୍ଟ କରନ୍ତୁ। ତ hello everyone, welcome to my YouTube channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ଫାଇନାଲି ଆମେ ଆଜି ବାହାରିଛୁ ଡିକେ ଭାଇଙ୍କ ପାଖକୁ। ଆପଣ ସମସ୍ତେ ଜାଣିଥିବେ ଡିକେ ଭାଇଙ୍କୁ। ଆଉ ସେ ଜଣେ ମକା ବିକ୍ରି କରନ୍ତି ବାଲେଶ୍ୱରରେ।
ଆଜି ଯିବା, ଆଜି ତାଙ୍କ ମାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ସେ ଡିକେ ଭାଇ କଣ କରିଛନ୍ତି, ତାଙ୍କ ଜର୍ଣ୍ଣିର ଫୁଲ ମୋମେଣ୍ଟ ହଟ୍ ମାନେ ମୋମେଣ୍ଟ ତକ୍, ସେ ଛୋଟିଆରୁ ଛୋଟିଆ ଜିନିଷ ସେ ମକା ଟିକେ ବିକିକି କୋଉ ଜାଗାରେ ପହଞ୍ଚନ୍ତି, ୟୁଟ୍ୟୁବର କେମିତି ହେଇଛନ୍ତି, ଆଜି ତାଙ୍କ ବିଷୟରେ ଜାଣିବା ପାଇଁ ଯାଉଛେ। ତ ଚାଲନ୍ତୁ ଯିବା ଡିକେ ଭାଇଙ୍କ ପାଖକୁ।
ଯିବା ଡିକେ ଭାଇଙ୍କ ପାଖକୁ, ଦେଖିବା ସେଠି ତାଙ୍କ ବିଷୟରେ କିଛି ଜାଣିବା। ଆଉ ଆସନ୍ତୁ ଯିବା। ଫାଇନାଲ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛେ ଡିକେ ଭାଇଙ୍କ ପାଖରେ। ଡିକେ ଭାଇଙ୍କ ଦୋକାନଟା ସେଇପଟରେ ଅଛି, ତ ଆମେ ଯିବା ତାଙ୍କ ପାଖକୁ ଆଜି।
ତ ଚାଲନ୍ତୁ ଏବେ ଯିବା ଡିକେ ଭାଇଙ୍କ ଦୋକାନ ପାଖକୁ, ଆସନ୍ତୁ। ପବ୍ଲିକ, ଆମେ ଆସି ଅଲରେଡି ପହଞ୍ଚିଛେ ଡିକେ ଭାଇଙ୍କ ପାଖରେ। ତ ଦେଖିପାରୁଥିବେ ଏଟା ତାଙ୍କ ଷ୍ଟୋର। ତ ଷ୍ଟୋର ପାଖରେ ପହଞ୍ଚି ଯାଇଛେ। ଭାଇ ଏବେ ନାହାନ୍ତି, ତ ଯାଇଛନ୍ତି କୁଆଡ଼େ। ତ ଆସନ୍ତି, ଭାଇଙ୍କୁ ଦେଖା କରିବା। ଭାଇ ଆସିବେ, ଭାଇ କେତେବେଳେ?
ଆସିବେ, 10-15 ମିନିଟ୍ ଭିତରେ ଆସିବେ ଆଉ।
ତ ଭାଇ ୱେଟ୍ କର ପବ୍ଲିକ।
ମୁଁ ଏବେ ଡିକେ ଭାଇଙ୍କ ଦୋକାନରୁ ଆସି ଦେଖିପାରୁଥିବେ ମକା ଛଡ଼ଉଛୁ, କାହିଁକିନା ଭାଇ ଏଠି ଏକଲା ଛଡ଼ଉଛନ୍ତି ଆଉ ଭାଇ ବି ଆସିନାହାନ୍ତି। ଆଉ ଖାଲିଟାରେ ବସିକି କ'ଣ କରିବା, ଭାଇଙ୍କ ସାଙ୍ଗରେ ମିଶିକି ମକା ଛଡ଼ଉଛୁ। ଦେଖିପାରୁଥିବେ, ଭାଇ ଆସନ୍ତୁ ଦେଖିବା ଆଉ।
ଫାଇନାଲି ପବ୍ଲିକ, ଦେଖିପାରୁଥିବେ ଏବେ ଡିକେ ଭାଇଙ୍କ ଷ୍ଟୋର ପାଖରେ ଆମେ ପହଞ୍ଚେ ବସିଥିଲେ। ତ ଏବେ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତ ଆସନ୍ତୁ ଦେଖିବା, ଭାଇ ଆସୁଛନ୍ତି, ତାଙ୍କ ସହ କଥାବାର୍ତ୍ତା ହେବା ଏବଂ ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବାର ଅଛି। ତ ଭାଇ, ତ ଫାଇନାଲି ଭାଇ ଦେଖା ହେଇଛନ୍ତି।
ଭାଇ ଦେଖା ହେଇଛନ୍ତି।
ବହୁତ waiting list ପରେ।
ଭାଇଙ୍କୁ ଦେଖିତେ ପାଇଛେ।
କେତେବେଳୁ ଆସିଲଣି, କେତେବେଳେ?
ଭାଇ ବହୁତ ଲେଟ୍।
ଆଇଲି ନା, ମୁଁ ଟିକେ କାମରେ ଟିକେ ଯେହେତୁ ଯାଇଥିଲି ନା, ମୁଁ ସେଇ ଭିଡ଼ିଓ କାମରେ ଟିକେ ଯାଇଥିଲି, ସେଇ ଲାଗି ଟିକେ ଡେରି ହେଇଗଲା।
ଭାଇ ଟିକେ କାମରେ ଥିଲେ,
ଭାଇ ଆସିକିନା ବସିଛେ ଜଷ୍ଟ।
ଆରେ ଯାହା ହଉ, ଭାଇମାନେ ଆସିଛନ୍ତି। ମୁଁ ବହୁତ ଡେରିରେ ଆସିଲି, ଫିର୍ ବି ଭାଇମାନେ ୱେଟ୍ କରୁଛନ୍ତି, ବହୁତ ଖୁସି ଲାଗୁଛି। ବସ, ଆସ।
ତ ଭାଇମାନେ ଦେଖୁଛୁ ଇଏ ଡିକେ ଭାଇ। ତ ଫାଇନାଲି ପବ୍ଲିକ ପହଞ୍ଚି ଯାଇଛେ। ଏବେ ପଚାରିବା ତାଙ୍କ ଜର୍ଣ୍ଣି ବିଷୟରେ। ଭାଇ, ଏଇ ଯେ ଦୋକାନଟା ଆପଣ ଷ୍ଟାର୍ଟ କରିଥିଲେ ଏବେ ମାନେ ସେତେବେଳେ କିଛି ପଚାରିବିନି, ଏବେ ଡାଇରେକ୍ଟ ପଚାରିବି ଆପଣଙ୍କ ଉପରେ। ତ ଡିକେ କାହିଁକି ଦେଇଥିଲେ ଆଗେ ସେଇଟା କୁହନ୍ତୁ।
ଡିକେ ନାଁଟା ମୋର ସେଇ କଲେଜ ଟାଇମରୁ ଅଛି ଆଉ ରହିଯାଇଛି ଗୋଟେ, ସମସ୍ତଙ୍କୁ ଭଲ ପାଇବା ଅଛି।
ଓ, ଡିକେ ଷ୍ଟାର୍ଟିଂ ରୁ ପୁରା ରହିଛି।
ହଁ, ମୋ ଦୋକାନ ପୂର୍ବରୁ, ନା, ମୋ ଦୋକାନ।
ମାନେ ଏଠୁ କିଛି ତାହେଲେ ଆର କନେକ୍ସନ କିଛି ନାହିଁ ତମେ? ମାନେ ଏ ଯେ ଜର୍ଣ୍ଣି, ଏ ଯେ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଥିଲେ, ୟୁଟ୍ୟୁବ ମାନେ ଇନଷ୍ଟାରୁ ଆରମ୍ଭ କରି କିଛି ଭିଡ଼ିଓ ସର୍ଟ ଦେଖିକି ନା କାହାର ଦେଖିକି ଭିଡ଼ିଓ ନା ଏକ୍ସପାୟରି ମାନେ?
ନା, ମୁଁ ତ ସେମିତି ସୋସିଆଲ ମିଡ଼ିଆରେ ମୁଁ ତ କିଛି ଏବେ ସୁଦ୍ଧା ବି ମୁଁ ବି ଜାଣେନି। ତ ଯେମିତି ସମସ୍ତେ ମୋତେ ଚିହ୍ନିଛନ୍ତି ଆମ ସୌମ୍ୟଶ୍ରୀ ପାଇଁ। ତ ସୌମ୍ୟଶ୍ରୀ ହିଁ ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟା ଚ୍ୟାନେଲ୍ ସେ ସବୁ ଖୋଲି ଦେଇଥିଲା। ଏବେ ଚାଲିଛି, ତାରି ପାଇଁ ହିଁ ତ ମୋତେ ପବ୍ଲିକ୍ ଚିହ୍ନିଛନ୍ତି ସାରା ଓଡ଼ିଶା ସାରା, ଏତେ ସାରା ଭଲ ପାଇବା ଦେଉଛନ୍ତି। କେବଳ ସୌମ୍ୟଶ୍ରୀ ପାଇଁ ମୋତେ ନୂଆ ପରିଚୟ ପାଇଛି ନା ମୁଁ।
ପବ୍ଲିକ ଯେମିତି ଆପଣ ଦେଖୁଛନ୍ତି, ଭାଇ ତ ଏଇଠି। ଦେନ୍ ଭାଇଙ୍କ ଗୋଟେ କଥା, ଭାଇ ସୌମ୍ୟଶ୍ରୀ ଡିଜେ ତା ପରଠୁ ଆପଣ ଗ୍ରୋଥ କରିଛନ୍ତି, ଆମେ ଯେତିକି ଜାଣିଛେ, ଆପଣଙ୍କ ଭିଡ଼ିଓ ମୁଁ ଯେତିକି ବି ଜାଣିଛି।
ସତ ନା, ଆଉ ଏଇଟା କିଛି ଲୁଚେଇବାର ନାହିଁ।
ଏଇଟା ହଁ ଦେଖୁଛନ୍ତି, ଭାଇ ବ୍ୟସ୍ତ ଅଛନ୍ତି, ତାକୁ କଣ କହିବା, କିଛି ବି କହିବା ପାଇଁ ସୁଯୋଗ ମିଳୁନି। ତ ଭାଇ ଟିକେ ତା ଭିତରେ ବି ଭାଇ ଆମକୁ ବହୁତ ଟାଇମ୍ ଦଉଛନ୍ତି।
ଆମକୁ ଟାଇମ୍ ଦଉଛନ୍ତି।
ତ ଆମେ କିଛି ପଚାରିବା ପାଇଁ ଚାହୁଁଛେ, ତ ସେଇଟା ଦେଖିବା ପାଇଁ ପଚାରିବା ପାଇଁ କିଛି ଏବେ ରାସ୍ତା ନାହିଁ। ଭାଇ ଦେଖୁଛନ୍ତି ବହୁତ ହି ଜାମ୍ ଅଛନ୍ତି, ବହୁତ ହି ଭିଡ଼ିଓ ମାନେ କହିବା ଉପରେ କିଛି ନାହିଁ।
ଟିକେ ତ ଭିଡ଼ ରହିବ ଆଉ ଟିକେ।
ସନ୍ଧ୍ୟା ହେଲା ମାନେ ଭାଇଙ୍କର ଚାଲିଲା ପବ୍ଲିକ ଜାମ୍।
ଏବେ ପୁରା ରାତି 10-11 ଯାକ ଏମିତିଆ ଭିଡ଼। ସିନା ଦେଖୁଛନ୍ତି ମୁଁ ଏ ହସ ଖୁସି ଏତେ ସାରା ଭଲ ପାଇବା, କିନ୍ତୁ ମୁଁ ଯେଉଁ ଦିନ ମୁଁ ଦେଖିକି ଆସିଛି, ସେଦିନ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେମିତି ସେଦିନ ଆଉ କାହାକି ବି ନ ଦଉନି। ସେ ବହୁତ କଷ୍ଟ।
ତ ଆପଣ ଯେମିତି ଦେଖିପାରୁଥିବେ, ଭାଇଙ୍କର ଷ୍ଟ୍ରଗଲ ବିଷୟରେ କହୁଛନ୍ତି, କେମିତି କ'ଣ ସିଚୁଏସନ, କେମିତି କ'ଣ ହେଇଛି ସେଇ ବିଷୟରେ। ତ ସେ ଲାଇଫ ନା କେହି ଭାଇଙ୍କ ଭଳିଆ ନ ହଉ। ଯାହା ଲାଇଫ ଭାଇ ଯିଏ ପଢି ସାରିଛି, ଭାଇ ତାଙ୍କ ଲାଇଫରେ ବହୁତ ମାନେ କିଛି ଷ୍ଟ୍ରଗଲ କରିଛନ୍ତି, ବହୁତ କିଛି ସହିଛନ୍ତି, ବହୁତ କିଛି ପାରିକି ଫେସ୍ କରିକି ଆସିଛନ୍ତି। ସେ ଜାଣିଛନ୍ତି ମାନେ କଷ୍ଟଟା କ'ଣ।
ଫ୍ୟୁଚର ଦେଇକି କଥା ନୁହେଁ। ଦେଖ, ମୁଁ ସେମିତି କଦାପି ମୁଁ ଭାବିନାହିଁ ଆଜିକି ମୁଁ ବି ଯେଉଁ ଜାଗାରେ ଅଛି, ଏଇଟା କେବଳ ଆପଣମାନଙ୍କ ଭଲ ପାଇବା ଆଉ ତମ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା। ତ ମୁଁ ଏକା ମୋ ଭାଇଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି, ତ ଏକା ଭାଇ ନୁହନ୍ତି, ତ ଯେଉଁମାନେ ବି ଆସିବେ ମୋତେ ଫଲୋ କରନ୍ତି କି ସବସ୍କ୍ରାଇବ୍ କରନ୍ତି, ତାଙ୍କ କଥା ମୁଁ କହୁନି। ଯେଉଁମାନେ ବି ଆସିବେ ଭାଇ ପାଖକୁ, ମୁଁ ଦିଲ ସେ ତାଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରିବି ଆଉ ମୁଁ ସମସ୍ତଙ୍କୁ ହିଁ ସପୋର୍ଟ କରିବି।
ଯାହା ହଉ, thank you ଭାଇ। ଆଉ ଏତେ ସାରା ଭଲ ପାଇବା ଦେଲେ, ଆସିକି ବହୁତ ଖୁସି ଲାଗିଲା।
ଭାଇ ଖାଇବ ନା ପାର୍ସଲ?
ଆସନ୍ତୁ ଭାଇଙ୍କ ପାଖକୁ ଆସନ୍ତୁ, କଥା ହୁଅନ୍ତୁ, କିଛି ଟେନସନ୍ ନାହିଁ। ଭାଇ ବହୁତ ବଢ଼ିଆ। ଆମେ ଯେତିକି ଜାଣିଥିଲୁ, ତ ଭିଡ଼ିଓ ମାଧ୍ୟମରେ ଆମେ ଯେତିକି ଦେଖିଥିଲୁ, ତ ଭାଇଙ୍କ ବହୁତ ଷ୍ଟ୍ରଗଲ୍ କରିକି ଏତେ ଯାଏଁ ପହଞ୍ଚିଛନ୍ତି।
ଭାଇଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଖୁସି ଲାଗିଲା। ଆଉ ଭାଇ ମଧ୍ୟ ଆମକୁ ଖୋଲିକି ତାଙ୍କ ପାଖକୁ ଟାଇମ୍ ଦେଲେ। ତଥାପି କଷ୍ଟମର ଅଛନ୍ତି, ତାପରେ ବି ଆମକୁ ଭାଇ ଟାଇମ୍ ଦେଇଛନ୍ତି। ବହୁତ ବହୁତ thank you ଭାଇ। ଆଉ ଭାଇଙ୍କୁ ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ଭାଇ, କିଛି କୁହନ୍ତୁ, ଆମ ସବସ୍କ୍ରାଇବରଙ୍କ ପାଇଁ କିଛି କୁହନ୍ତୁ ଟିକେ।
ଦେଖନ୍ତୁ, ମୁଁ ଆପଣ ସିନା ଦେଖୁଛନ୍ତି 10-15 ମିନିଟ୍ ଭିତରେ ଭିଡ଼ିଓଟି, କିନ୍ତୁ ଗୋଟେ ଭିଡ଼ିଓ କରିବା ପାଇଁ କେତେ କଷ୍ଟ ମେହନତ ସେଟା ହେଉଛି, ଯେହେତୁ ମୁଁ ଗୋଟେ କ୍ରିଏଟର, ସେଇଟା ମୁଁ ଜାଣିପାରୁଛି। ତ ଭାଇମାନେ ବି ବହୁତ କଷ୍ଟରେ ଭିଡ଼ିଓ କରୁଛନ୍ତି, ତ ତାଙ୍କୁ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। ଭାଇଙ୍କ କଥା କହୁନାହିଁ, ଯେଉଁମାନେ ବି ଦେଖନ୍ତୁ, ଗୋଟେ ଭିଡ଼ିଓ 7 ମିନିଟ୍ ଭିଡ଼ିଓ କରିବା ପାଇଁ ଜାଣିଛନ୍ତି 4 ଘଣ୍ଟା 5 ଘଣ୍ଟା ଟାଇମ୍ ଲାଗେ।
ରାତି ରାତି ଏଡିଟିଂ କରିବା ପାଇଁ ବହୁତ ମେହନତ ଲାଗେ ଭାଇ।
ରାତି ରାତି ମୋର ତ ରାତି ରାତି ବିତିଯାଏ ନା, ତ ମୁଁ ସକାଳୁ ସକାଳୁ ଯେମିତି ଜାଣିଛନ୍ତି। ତ ଭାଇମାନେ ହେଉଛି ବହୁତ ପରିଶ୍ରମ ମେହନତ କରୁଛନ୍ତି, ବହୁତ ସମୟ ବି ଆସିକି ୱେଟ୍ କରୁଛନ୍ତି ଗୋଟେ ଭିଡ଼ିଓ କରିବା ପାଇଁ।
ଯାହା ହଉ।
ମୁଁ ମୋ କାମରେ ଯାଇଥିଲି, କିନ୍ତୁ ମୁଁ ଆଇଲା ପରେ ହେଉଛି ଭାଇମାନେ ସେଇଭଳିଆ ରହିଛନ୍ତି। ତ ବହୁତ ମେହନତ ଲାଗେ। ତ ଯେଉଁମାନେ ବି ପରିଶ୍ରମ କରିକି ଭିଡ଼ିଓ ବନାଉଛନ୍ତି, ତ ଆପଣମାନଙ୍କର କର୍ତ୍ତବ୍ୟ ତାଙ୍କୁ ନିହାତି ସପୋର୍ଟ କରିବେ। ତ ଭାଇଙ୍କୁ ବହୁତ ସାରା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।
Thank you ଭାଇ, thank you ଭାଇ, Thank you. ଭାଇକୁ ବି ସେମିତି ସପୋର୍ଟ କରନ୍ତୁ। ଆଉ ଭାଇ ସାର୍ କଥା ବି ବହୁତ ଭଲ ଲାଗିଲା। ସେ ଏବେ ଟିକେ କାମରେ ବିଜି ଅଛନ୍ତି, ତ ଯେତିକି ବି ଟାଇମ୍ ଦେଇଛନ୍ତି ବହୁତ ଦେଇଛନ୍ତି। ଆଉ ଆପଣମାନେ ମୋର 1K ହେବାକୁ ଯାଉଛି, ତ ଆପଣମାନେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି।
ଫାଇନାଲି ପବ୍ଲିକ, ଆମର 1K complete ହବାର ଅଛି। ଯେତେ ଜଲ୍ଦି ପାରିକି ଆମକୁ ପୁରା ଭଲସେ ଉଠାନ୍ତୁ। ଆଉ ଏବେ ମାହୋଲଟା ଖାଲି ଗରମ ହବାର ଅଛି, ଟିକେ ପବ୍ଲିକ ୱେଟ୍ କର।
ଭାଇ, ସବ୍ କରନ୍ତୁ ଚ୍ୟାନେଲକୁ। 1K ହବ ଭାଇ, ଗୋଟେ ବଡ଼ ସେଲିବ୍ରେସନ୍ ଅଛି। ଆପଣମାନେ ଜଲ୍ଦି ଜଲ୍ଦି 1K complete କରନ୍ତୁ। ରହୁଛି, ଜଗନ୍ନାଥ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହବ।